ବଡ଼ଙ୍କ କଳିରେ ଛୁଆ ପଡ଼ିଲା ବଳି। ଦୁଇ ପଡ଼ୋଶୀଙ୍କ ଭିତରେ ଶତ୍ରୁତା ଯୋଗୁଁ ଚାଲିଗଲା କୁନି ପିଲାର ଜୀବନ। ପଡ଼ୋଶୀ ଉପରେ ରାଗ ଏମିତି ଚଢ଼ିଲା ଯେ ତା ପିଲାକୁ ମାରିଦେଲେ ସ୍ୱାମୀ ସ୍ତ୍ରୀ ମିଶିକି। ଏଭଳି ଏକ ଘଟଣାରେ ଅଦାଲତ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଅପରାଧୀ ଘୋଷିତ କରି ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ଘଟଣା ଘଟିଥିଲା 3 ବର୍ଷ ତଳେ 2021ରେ। ସେହି ବର୍ଷ ଜୁନ୍ 10 ତାରିଖରେ ବିହାରର ହିସୁଆ ଥାନା ଅନ୍ତର୍ଗତ ଡେବରି ଗାଁରେ ଘଟିଥିଲା ଏକ ଅମାନୁଷିକ ଘଟଣା। ଏହି ଗାଁର ଅଜିତ ଚୌରାସିଆଙ୍କର ତାଙ୍କ ପଡ଼ୋଶୀ ନୀତିଶ କୁମାର ସହ ବିବାଦ ଲାଗି ରହିଥିଲା। ଏଭଳି ସ୍ଥିତିରେ ନୀତିଶ ଦିନେ ଅଜିତଙ୍କୁ ଧମକ ଦେଇଥିଲେ ଯେ ତାଙ୍କ ପିଲାକୁ ଉଠାଇ ନେବେ, ଆଉ ତାହାକୁ ସତ କରି ଦେଖାଇଲେ। ଏହାପରେ ଘଟଣା ଦିନ ଅଜିତଙ୍କ 7 ବର୍ଷର ପୁଅ ମନସୁଖ ଟ୍ୟୁସନ ଯାଇ ଆଉ ଫେରିଲାନି। ତେଣୁ ବାପା ଅଜିତ ଥାନାରେ ତାର ନିଖୋଜ ରିପୋର୍ଟ ଲେଖାଇଲେ। ପ୍ରଥମେ ସିଧା ସନ୍ଦେହ ଯାଇଥିଲା ନୀତିଶ କୁମାର ଉପରକୁ। ତେଣୁ ପୋଲିସ ତାଙ୍କ ଘରେ ପଶି ଯାଞ୍ଚ କରିଥିଲା। ଆଉ ଯାଞ୍ଚ ବେଳେ ଏକ ଡ୍ରମ୍ ଭିତରୁ ଅଜିତ ଚୌରାସିଆଙ୍କ 7 ବର୍ଷର ପୁଅ ମନସୁଖର ମୃତଦେହ ଠାବ କରିଥିଲା। ଏହି ଘଟଣାରେ ଉଭୟ ନୀତିଶ ଓ ତାଙ୍କ ପତ୍ନୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏମାନଙ୍କ ବିରୁଦ୍ଧରେ ହତ୍ୟା ମାମଲା ଚାଲିଥିଲା ଗତ 3 ବର୍ଷ ଧରି। ଶେଷରେ ବୁଧବାର ଦିନ ନବାଦାର ଏକ ଅଦାଲତ ନୀତିଶ ଓ ତାଙ୍କ ପତ୍ନୀ ସଙ୍ଗୀତାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏହା ସହିତ 20,000 ଟଙ୍କା ଜରିମାନା ଆଦେଶ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ମୃତଦେହ ଲୁଚାଇବା ଅଭିଯୋଗରେ ସେମାନଙ୍କୁ 3 ବର୍ଷ ଜେଲ୍ ଓ 10,000 ଟଙ୍କା ଜରିମାନା ଦଣ୍ଡ ବି ଦେଇଛନ୍ତି ବିଚାରପତି। ବିଚାରପତି ଜଷ୍ଟିସ୍ ବିକାଶ ଝା ବୁଧବାର ଦିନ ଏହି ମାମଲାର ଶୁଣାଣି କରି ଦଣ୍ଡାଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଅଜିତଙ୍କ ପୁଅ ମନସୁଖ ସେଦିନ ଟ୍ୟୁସନ ଯାଇ ଫେରିବା ବେଳେ ବାଟରେ ଛକି ବସିଥିଲା ନୀତିଶ, ଆଉ ତାକୁ ଟେକି ନେଇଥିଲା। ପରେ ଘର ଭିତରେ ହତ୍ୟା କରି ଏକ ଡ୍ରମ୍ ଭିତରେ ପୂରାଇ ରଖିଥିଲା। ହେଲେ ଲୋକ ଭୟରେ ମୃତ ଶରୀରକୁ ବାହାରକୁ ଫିଙ୍ଗିବା ପାଇଁ ଯୋଜନା କରିଥିଲେ ମଧ୍ୟ ସମର୍ଥ ହୋଇନଥିଲା କି ସମୟ ବି ପାଇନଥିଲା। ଏସବୁଥିରେ ତାକୁ ସହଯୋଗ କରିଥିଲା ପତ୍ନୀ ସଙ୍ଗୀତା। ନିଜ ଫଇସଲା ଶୁଣାଇବା ବେଳେ ବିଚାରପତି କହିଥିଲେ ଯେ ଗୋଟିଏ ପିଲା ହେଉଛି ଏକ ଗଛ ଭଳି, ଯିଏ ବାପା ମାଙ୍କର ଘର ଅଗଣାରେ ବଢ଼ିଥାଏ। ହେଲେ ଏହି ଗଛ ବଢ଼ିବା ପୂର୍ବରୁ ତାକୁ କାଟି ଦିଆଗଲା। କୌଣସି ବାପା ମା ତାଙ୍କ ପିଲାର ମୃତ୍ୟୁକୁ ବରଦାସ୍ତ କରିପାରନ୍ତି ନାହିଁ। ତେଣୁ ଏହି ପରିବାରକୁ ସରକାର ସହାୟତା ପ୍ରଦାନ କରିବାକୁ ମଧ୍ୟ ବିଚାରପତି ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଏ ସମାଜରେ ଏଭଳି ମଣିଷ ଅଛନ୍ତି ଯିଏ ନିଜ ଶତ୍ରୁତା ପାଇଁ ରାକ୍ଷସ ପାଲଟି ଯାଆନ୍ତି। ଯେମିତି ଅଜିତ ପରିବାର ଉପରେ ରାଗ ସୁଝାଇବା ପାଇଁ ନୀତିଶ ତାଙ୍କର 7 ବର୍ଷର ପୁଅକୁ ମାରିଦେଲା। କ'ଣ ଦୋଷ କରିଥିଲା ନିରୀହ ପିଲାଟି? ଅଯଥାରେ ଦୁଇ ବଡ଼ ଲୋକଙ୍କ ବିବାଦରେ ଜୀବନ ଚାଲିଗଲା ତାର। ଆଉ ନୀତିଶ କି ତାଙ୍କ ପତ୍ନୀଙ୍କର ସାମାନ୍ୟ ମଣିଷପଣିଆ ବି ଜାଗିଲାନି ଏଇ ଛୋଟ ପିଲାଟିକୁ ମାରିବା ବେଳେ। ଏଭଳି ଅପରାଧୀଙ୍କୁ ଏହିପରି କଠୋର ଦଣ୍ଡ ହିଁ ଜରୁରୀ ଥିଲା।